ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୂଜା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ଦେଖନ୍ତୁ, ବହୁତ ଦୁଷ୍ଟ ହେଉଛି, କହୁଛି ମୁଁ ଖାଇବିନି ଟୋଟାଲି। ଦେଖନ୍ତୁ, ଦୁଷ୍ଟ, କ'ଣ ଖାଉଛୁ? ଭାତ, ଡାଲି, ମିକ୍ସଚର୍, ଶାଗ ଭଜା। ଟୋଟାଲି ମିକ୍ସଚର୍ ବିନା ସେ ଖାଏ ଭାତ ଖାଇବନି, ମିକ୍ସଚର୍ ଫେଭରାଇଟ୍। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ବି ଭଲ ଅଛି। ସୋ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। କେମିତି ହେଉଛି, କ'ଣ ହେଉଛି, ଚାଲନ୍ତୁ। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଦେଖି ସାରିକି କମେଣ୍ଟ କରିବେ। ଚାଲନ୍ତୁ। ଲାଜ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ ଛୋଟ ଅଣ୍ଡା କୁକୁଡ଼ା ଦେଇଥିଲା। କେତେ ଛୋଟ ଦେଖିଲେ, ଏତେ ଛୋଟ କେବେ ସମ୍ଭବ? ଏତେ ଛୋଟ ଅଣ୍ଡା ଟିକେ ନାକୁ କ୍ୟୁଟ୍ ଦେଖାଯାଉଛି, ବଡ଼ ସୁନ୍ଦର ଦେଖାଯାଉଛି। ଏତେ ଛୋଟ ଅଣ୍ଡା ଆପଣ କେବେ ଦେଖିଥିବେ? ଏଡ଼ିକି ଟିକେ ଅଣ୍ଡା, ଏତେ ଛୋଟ, ଯେତେ ଏଡ଼ିକି ଟିକେ କୁକୁଡ଼ାର ଅଣ୍ଡା, ଏଡ଼ିକି ଅଣ୍ଡା, ଆଉ ଇଏ ଏତେ ଛୋଟ ଅଣ୍ଡା, ଆଶ୍ଚର୍ଯ୍ୟ ପ୍ରକାର କଥା। ଆଜିକାଲି ଯୁଗରେ ସବୁ ସମ୍ଭବ ହେଉଛି। ଚାଲନ୍ତୁ ଏବେ ରୋଷେଇ କରିବା। କୁଟାଟା ନେବା, ଚକଟିବା। ଆମର ଆଜି ରୋଷେଇରେ ହେବ ଡାଲମାକୁ ପୁରୀ। ଲିଜା ପରିବା କାଟୁଛନ୍ତି ଡାଲମା ପାଇଁ। ମୁଁ ଅଟାଟା ଚକଟିକି ଥୋଇଛି, ଚକଟିବା ପାଇଁ ଏଥିରେ ପକେଇକି ଥୋଇଛି।